ପ୍ରସ୍ତୁତ ହେଇଗଲା ଆମର ଗୋଟେ ସ୍ପେଶାଲ ଡିନରର ଥାଳି। ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମର ଆଜିର ଶାଶୁ ବୋହୁ ଥାଳିକୁ।
ନମସ୍କାର।
ଆଉ ସବୁବେଳେ ଆପଣମାନେ ରିକ୍ୱେଷ୍ଟ କରିଥିଲେ କି ଗୋଟେ ଡିନରର ଭଲ ଥାଳିଟେ ନେଇକି ଆସନ୍ତୁ। ରୁଟି ତ ରୁଟି ପରଟା ଏସବୁ ତ ଡିନରରେ ଥାଳିରେ ଆଡ୍ କରାଯାଇପାରିବ, ବଟ୍ ଆମେ ଭାବିଲୁ ଗୋଟେ ପୁରୀର ରେସିପି ଆପଣମାନଙ୍କ ସହିତ ସେୟାର କରିବୁ। ତ ଗୋଟେ ପରଫେକ୍ଟ ପୁରୀ କେମିତି ବନେ ସେ ରେସିପି ସେୟାର କରିବୁ। ତା ସହିତ ଛୋଲେ ଯୋଉଟା ବୋଉ ତାଙ୍କ ଷ୍ଟାଇଲରେ ବନେଇବେ, ପୁରା ଦେଶୀ ଷ୍ଟାଇଲ। ଗୋଟେ ସିମେଇର କଷ୍ଟାର୍ଡ ବନେଇବା, ଯୋଉଟା ଆପଣଙ୍କ ଘରେ ହିଁ ସିମେଇ ଥିବ, କ୍ଷୀର ଥିବ, ଫ୍ରୁଟ୍ସ ଯାହା ଥିବ ମିଶେଇକିରି କେମିତି ଭାବରେ ତାର କଷ୍ଟାର୍ଡ ପ୍ରସ୍ତୁତ କରିବା, ତ ସେଇ ରେସିପି ନେଇକି ଆଜି ଆସିଛୁ। ତ ଆଶା ଆପଣଙ୍କୁ ଆଜିର ରେସିପି ବହୁତ ଭଲ ଲାଗିବ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଆଉ ଆପଣଙ୍କ ଭ୍ୟାଲୁଏବୁଲ କମେଣ୍ଟସ୍ ନିଶ୍ଚୟ ଲେଖି ଜଣେଇବେ।
ଆଉ ଏ ପୁରୀକି କରିକିରି ଘରେ ଖାଇବେ, ଦେଖିବେ କେମିତି ହଉଛି।
ହଁ, ଆଉ ତାପରେ ସାଙ୍ଗମାନଙ୍କ ସହିତ ସେୟାର ବି କରିବେ।
ଆମକୁ କମେଣ୍ଟ କରି ଜଣେଇବେ। ହଁ,
ହଉ ବୋଉ, ଆପଣ ଆଜି ଆଉ ହାତ ମାରନ୍ତୁନି, ହେଲା?
ମୁଁ ସବୁ ତତେ ବତେଇ ଦଉଛି।
ସବୁବେଳେ ନା ନା ସବୁବେଳେ ତରତରିକି ଗୋଳେଇ ଦଉଛନ୍ତି, ମୁଁ ପ୍ରପର ଭାଗ ମାପଟା ଜାଣିପାରୁନି।
ଭାଗ ମାପ କରିକି କହିଦେବି, ତୁ ତୋର ଚକଟିବୁ।
ହଁ, ମୁଁ କରିବି। ଆପଣ ଆଗେ କହିଦିଅନ୍ତୁ କେତିକି କେତିକିରେ କୋଉ ଅନୁପାତ, ମୁଁ ଦର୍ଶକ ମାନେ ବି କ୍ଲିୟର ହେଇଯିବେ ଆଉ ମୁଁ ବି ପୁରା କ୍ଲିୟର ହେଇଯିବି କି କେତିକି ଭାଗ ନେଲେ ମୋର ପୁରା ପରଫେକ୍ଟ ହବ।
ଦେଖନ୍ତୁ, ଏଇ ଗିନାଟା ଗୋଟେ ମିଡ଼ିୟମ ସାଇଜର ଗିନା। ସେଇ ଗିନାରେ ମୁଁ 3 ଗିନା ଅଟା ନେଇଛି। 3 ଗିନା ଅଟାକୁ ମୁଁ 2 ଚାମଚ ହିସାବରେ ମୁଁ 6 ଚାମଚ, 2, 3, 4, 5, ଆଉ ଏ 1 ଚାମଚ, 6 ଚାମଚ ନେଇଛି। 6 ଚାମଚ ସୁଜି ନେଲି। ଅଧା ଚାମଚ ଜୁଆଣି ଦେବେ।
ଜୁଆଣିଟା ଆପଣ ସବୁବେଳେ ଦଳିକି ଦିଅନ୍ତି ନା?
ହଁ, ମୁଁ କରିବି, ସେଇଥିପାଇଁ ହାତରେ ନେଲି ନା।
ଜୁଆଣି, ହଁ, ଜୁଆଣି କସୁରୀ ମେଥିଟା।
ହଁ, ଜୁଆଣି ପକେଇଦେଲି। ତାପରେ କସୁରୀ ମେଥି, କସୁରୀ ମେଥି।
ଏସବୁ ବୋଉ କେବଳ ପୁରୀକୁ ଫ୍ଲେଭର ଦବା ପାଇଁ ଭଲ ନା?
ହଁ, ତାପରେ ଜୁଆଣିଟା ଗ୍ୟାସ୍ କରିବନି।
ଗ୍ୟାସ୍ ବି କମେଇବାନି। ହଁ,
ଆମର କସୁରୀ ମେଥିଟା ବାସ୍ନା ଦେବ। 1 ଚାମଚ କସୁରୀ ମେଥି, ତାକୁ ବି କ୍ରସ୍ କରିକି ପକେଇବି।
ତାକୁ ବି କ୍ରଶ କରିକି ପକେଇବା।
ତାପରେ ଲୁଣ ପକେଇବି। 1 ଚାମଚ ଲୁଣ ଦେଉଛି ଏ ଟେବୁଲ ଚାମଚରେ। ହଁ, ମାପିବେ। ଦେଖନ୍ତୁ, ଯେତିକି ସୁଜି ଦେଇଥିଲି ସେତିକି ତେଲ, ସେଇ ହିସାବରେ 6 ଚାମଚ ବି ମାପିକି ନେଇଯିବେ। ଗରମ କରିକିରି ତେଲ ଦେବେ।
ଏଇଭଳିଆ ତାକୁ ମିଶେଇ ଦବା ନା ସବୁ ଗୁଡାକ।
ହଁ।
ହଉ, ଏଇଟା ପାଣି ଦେଇବ, ମୁଁ ଦଳି ଦଉଛି, ଆପଣ ଦେଖନ୍ତୁ ଛୋଲେ ପାଇଁ କଣ କରିବାର ଅଛି। ମୁଁ ଆକୁ ଦଳିକି ରେଡି କରିଦଉଛି।
ହଁ, ଠିକ୍ ଅଛି, ମୁଁ ଏବେ ଛୋଲେ କରୁଛି ସେପଟରେ। ଦେଖନ୍ତୁ, ମୁଁ କାବୁଲି ଚଣାକୁ ସିଝେଇକି ରଖିଦେଇଛି। କାବୁଲି ଚଣା ସିଝେଇବା ଲାଗି ନିହାତି 20 ମିନିଟ୍ ଲାଗିବ।
ମିଡିୟମ ଫ୍ଲେମରେ ନା? ଆଉ କେତେଟା ହ୍ୱିସିଲ୍ ଅଛି?
ସ୍ଲୋ ଫ୍ଲେମ୍ରେ ସିଟି ମାରିଲା ପରେ ସ୍ଲୋ ଫ୍ଲେମ୍ରେ ରଖିବେ 20 ମିନିଟ୍।
ସ୍ଲୋ।
ପିଆଜ କାଟିକି ରଖିଛି ଫୁଟା ହେବା ଲାଗି। ଇଏ ପିଆଜ, ରସୁଣ, ଗୋଟେ ପିଆଜ, ବଡ଼ ପିଆଜଟେ ଆଉ ରସୁଣ ଗୋଟେ, ତାକୁ ବାଟିବା ପାଇଁ ରଖିଛି। ଆଉ ଗୋଟେ ଗୋଟେ ଚାମଚ ଖାଲି ପାନମହୁରି ଅଧା ଚାମଚ, ଧଣିଆ 1 ଚାମଚ, ଜିରା 1 ଚାମଚ, 3ଟି ଅଳେଇଚ, ଟିକେ ଡାଲଚିନି, ଅଦା ଖଣ୍ଡେ, 2ଟି ଶୁଖିଲା ଲଙ୍କା, ଏତିକି।
ଆଉ ଗୋଲମରିଚଟା ଭୁଲିଗଲେ।
ହଁ, ଗୋଲମରିଚ ଏଠି।
ଆଉ ଏତକ ତ ବଟା ହବ ବୋଉ, ଆଉ ଏଇଟା ତ ପଡିବ ନା ତରକାରୀରେ।
ହଁ, ଏସବୁ ପଡ଼ିବ। ହଁ, ଏତିକି ମସଲା ଯୋଗାଡ଼।
ସରିଲା, ଏତିକି ହଉଛି ମସଲା ଯୋଗାଡ଼। ଦେଖନ୍ତୁ, ଏଇଭଳିଆ ସଫ୍ଟ ଦଳିବେ ଆଉ ତାପରେ ତାକୁ ଘୋଡ଼େଇକିରି 10 ମିନିଟ୍ ପାଇଁ ଛାଡ଼ିଦେବେ।
ଫୁଟଣ 1 ଚାମଚ ପକେଇଲି। ତେଜପତ୍ର ବି ପକେଇ ଦେଉଛି। ତାପରେ ପିଆଜ କାଟିକି ରଖିଥିଲି ଚୁନ ଚୁନ କରିକିରି, ସେ ପିଆଜ ପକେଇଦେଲି। ମସଲା, ଟମାଟୋ, ପିଆଜକୁ ଚାହିଁକିରି ମୁଁ ଲୁଣ ପକେଇ ଦେଉଛି। 1 ଚାମଚ ଦେଲେ, ଆଉ ଟିକେ ଅଧା ଚାମଚ ଦେଇଦେଉଛି।
ଏବେ ଟମାଟୋ ଦେଇଦେବା। ପିଆଜ ଭାଜି ହେଇଗଲା, ଟମାଟୋକୁ ଦେଇଦେଲି। ଟମାଟୋ ଅଳ୍ପ ହେଇଗଲା, ଅଳ୍ପ ସିଝା ହେଇଗଲା, ମସଲା ଦେହରେ ସିଝିବ। ପକେଇଦେଲି ଯାହା ମସଲା ବାଟିକି ରଖିଥିଲି ସବୁ ପକେଇଦେଲି। ହଳଦୀ ପଡ଼ିକି ସିଝା ହେଇଛି, ଆମେ ଅଧା ଚାମଚ ହଳଦୀ ଗୁଣ୍ଡ ଦେବା ଏଥିରେ। ଗୋଟେ ଚାମଚ କଲର ଲଙ୍କା ଦେଇଦେବା ବି, ଆମେ 2 ଚାମଚ ଦେବା ଏଥିରେ।
ଓ, ଲାଷ୍ଟ ଏଇଟା ଛୋଲେ ମସଲା ଦେଲେ ନା?
ହଁ, ଛୋଲା ମସଲା ଦେଲି।
ହଁ, ସେ କାରଣ ମତେ ଲାଗିଲା କି ରହିଗଲା ବୋଲି। ଏଥିରେ ଆଉ ସବୁ କିଛି ଗୁଣ୍ଡ ମସଲା ଦେବେନି ନା?
ନା, ଗୁଣ୍ଡ ମସଲା ଆମର ତ ବଟା ହେଇଛି, ଆଉ ମୁଁ ଏତେ ଗୁଣ୍ଡ ମସଲା ସବୁବେଳେ ପକାଏନି, ସେ କଲର ଲଙ୍କା ଟିକେ ଖାଲି ପକାଏ।
ସବୁ ତ ପଡିଛି, ଜିରା, ଧଣିଆ। ହଁ, ଖାଲି ଗୋଟେ ଛୋଲେ ମସଲା ଟିକେ ପକେଇଲେ ଆଉ କଲର ଲଙ୍କା ଗୁଣ୍ଡ ଟିକେ।
ହଁ, ସେତିକି, ଆଉ କିଛି ନାହିଁ।
ହଉ, ଆପଣଙ୍କ ମସଲା କଷିବାକୁ ବହୁତ ଟାଇମ୍ ଲାଗିବ। ମୁଁ ଏପଟରେ ଟିକେ ସେ ଯୋଉ ସିମେଇଟାକୁ ଭାଜି ଦଉଛି, କଷ୍ଟାର୍ଡ ଯୋଉଟା ବନେଇବା।
ହଁ, କର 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 କର। ମସଲା ଏବେ ଭାଜିବାକୁ ଟିକେ ଟାଇମ୍ ଲାଗିବ। ଆଉ
ଦେଖନ୍ତୁ, ଆଜି ଆମେ ସିମେଇର ଯୋଉ କଷ୍ଟାର୍ଡ ବନେଇବା କଥା କହୁଥିଲି, ତା ପାଇଁ ନା ସିମେଇ କ୍ୱାଣ୍ଟିଟି ବହୁତ କମ୍ ନେବେ, କାହିଁକିନା ଫ୍ରୁଟ୍ସ ପଡ଼ିବ, ଆଉ ଯଦି ସିମେଇ ଅଧିକ ହେଇଗଲା ତାହେଲେ ବହଳିଆ ହେଇଯିବ କଷ୍ଟାର୍ଡଟା। ଆଉ ଯେଉଁ ଅଲରେଡ଼ି କଷ୍ଟାର୍ଡ ପାଉଡର ବି ଆମେ ସେଥିରେ ୟୁଜ୍ କରିବା, ତ ସେଥିପାଇଁ ଗୋଟେ ଛୋଟ କଟୋରୀରେ ହାଫ୍ କଟୋରୀ ମୁଁ ନେଇଛି ସିମେଇ, ଯେଉଁଥିରେ କି ମୁଁ ଅଲମୋଷ୍ଟ ହାଫ୍ ଲିଟରରୁ ଅଧିକ କ୍ୱାଣ୍ଟିଟିର କ୍ଷୀର 1 ଲିଟରକୁ ମାରି ମାରି ତାକୁ ହାଫ୍ ଲିଟର କରିକି ରଖିଛି। ତ ସେଥିରେ ଏଟାକୁ ୟୁଜ୍ କରିବେ। ବହୁତ କମ୍ କ୍ୱାଣ୍ଟିଟିର ସିମେଇ ନେଇକିରି ତାକୁ ୟୁଜ୍ କରିବେ। ତାକୁ ଆମେ ଘିଅରେ ଟିକେ ଭଲସେ ଭାଜି ନେବା, ପୁରା ଭଲସେ ଭାଜି ହେଇଗଲା ପର୍ଯ୍ୟନ୍ତ। ଆକୁ ସ୍ଲୋ ଫ୍ଲେମ୍ରେ ଭାଜିବେ। ଆଉ ଦେଖନ୍ତୁ, ମୋ ସିମେଇ ଅଲମୋଷ୍ଟ ହେଇଗଲାଣି, ପୁରା ତା କଲର୍ ଚେଞ୍ଜ ହେଇସାରିଲାଣି, ଭଲସେ ଭାଜି ବି ହେଇଗଲାଣି। ଏବେ ମୁଁ ଆକୁ ବାହାର କରି ଅଲଗା ରଖିଦେଉଛି। ତାପରେ କ୍ଷୀରକୁ ଆଉ ଟିକେ ଉଷୁମ କରି ସେଥିରେ କଷ୍ଟାର୍ଡ ପାଉଡର ମିଶେଇବା।
ମୋର ମସଲା କଷା ହେଇଗଲା। ଗୋଟେ ଆଳୁ ଯେଉଁ ଥିଲା ତାକୁ ମୁଁ ଏଇଭଳିଆ କରିକି କ୍ରସ୍ କରି ପକେଇ ଦେଉଛି, ଛୋଲେକୁ ପକେଇ ଦେଉଛି। ଏତିକି
ଏବେ ଏଟାକୁ ଘୋଡ଼େଇକିରି 5 ମିନିଟ୍ ଫୁଟେଇଦେବା ଭଲସେ। ତାପରେ ଫୁଟିଗଲେ ବନ୍ଦ କରି ରଖିଦେବା।
ଛୋଲେ ହେଇଗଲା ଆମର। ଗୋଟେ ଚାମଚ ଘିଅ ଦେଇକିରି ଏବେ ତାକୁ ଗୋଳେଇ ଦେଉଛି, ହେଇଗଲା।
ଦେଖନ୍ତୁ, ଏଇ ଯେଉଁ ଫୁଟିଲା କ୍ଷୀର, ତା ଦେହରୁ ଆମେ ଏତିକି ଅଲଗା କରିଦେବା। 8-10 ଚାମଚ ପାଖାପାଖି ଅଧ ଗିନା କ୍ଷୀର ବାହାର କରିଦେଇଛି। ତା ଦେହରେ ଆମେ କଷ୍ଟାର୍ଡ ଗୋଳେଇବା। ଆଉ ଏଇଥିରେ ମୁଁ ଏବେ ସିମେଇକୁ ପକେଇ ଦେଉଛି। ସିମେଇଟା ଫୁଟିବ, ଯେତେ ଅଧିକ ସମୟ ଫୁଟିବ ସେ ଭଲ ସଫ୍ଟ ହେବ ଆଉ ଭଲ ବି ହେବ। ତ ସିମେଇଟା ଆ ଭିତରେ ଫୁଟୁଥାଉ। ଆକୁ ବାସ୍ ଗୋଳେଇ ଗୋଳେଇ ଆମେ ସିମେଇକୁ ଭଲ ଭାବରେ ତା ଭିତରେ ସିଝେଇବା, ଆଉ ସେ କ୍ଷୀର ବି ଆଉ ଟିକେ ମରିବ ତା ଭିତରେ। ଦେଖନ୍ତୁ, ସିମେଇ ଏତିକି ଫୁଟିକିରି ଯେତେବେଳେ ପୁରା ଗାଢ଼ା ହେଇ ଆସିବ ଆଉ ସିମେଇଟା ଭଲସେ ଫୁଟିଯିବ, ତାପରେ ହିଁ ଆମେ କଷ୍ଟାର୍ଡ଼ ଦେବା। ତ ସେଥିପାଇଁ ମୁଁ ଏଠି 2 ଚାମଚ କଷ୍ଟାର୍ଡ଼ ପାଉଡ଼ର ବାହାର କରିକି ରଖିଛି। ତା ସହିତ ଆମେ ଯେତିକି କ୍ଷୀର ବାହାର କରିଥିଲେ ଉଷୁମ ଉଷୁମ ତାକୁ ମିଶାଇବା ଆଉ ତାପରେ ତାକୁ ସେଇଥିରେ ଦେବା। କଷ୍ଟାର୍ଡ଼ ପାଉଡ଼ରଟାକୁ ସବୁବେଳେ ମିଶେଇକିରି ଦିଆଯାଏ, କାହିଁକିନା ସେପଟରେ ନହେଲେ ଡାଇରେକ୍ଟଲି ପକେଇଲେ ବିଣ୍ଡା ହେଇଯିବ। କଷ୍ଟାର୍ଡ଼ଟା ପକେଇବା ପୂର୍ବରୁ ଆପଣ ଚିନି ଦେଇଦେବେ ଆଗେ, କାହିଁକିନା କଷ୍ଟାର୍ଡ଼ ପକେଇଲା ପରେ ବେଶୀ ସମୟ ଫୁଟେଇ ହୁଏନି ଆଉ, ତ ଚିନିଟା ମିଶିବା ପାଇଁ ସେଥିପାଇଁ ମୁଁ ଏଠି ଗୋଟେ ଛୋଟ ଗିନାରେ ଅଧ ଗିନା ଚିନି ନେଇଛି। ଆପଣ ଟେଷ୍ଟ ହିସାବରେ ନେଇପାରିବେ। ଆଉ ଯେମିତିକି ଫ୍ରୁଟ୍ର ଟେଷ୍ଟଟା କଷ୍ଟାର୍ଡ଼ଟା ବେଶୀ ଭଲ ଲାଗେ, ତ ସେଥିପାଇଁ ବେଶୀ ଫ୍ରୁଟ୍ସ ପଡ଼ୁଛି ତ କମ୍ ଚିନି ୟୁଜ୍ କରିବେ ଏଥିରେ। ଚିନିଟା ଭଲସେ ମିଳେଇ ଗଲାଣି। ଏବେ ଆମେ ଏଥିରେ କଷ୍ଟାର୍ଡ଼ ଯେଉଁ ବନେଇଛେ ସେଇଟା ଦେଇଦେବା। ସବୁବେଳେ ଦେବା ପୂର୍ବରୁ ଆଉ ଟିକେ ଗୋଳେଇକିରି ଦେଇଦେବେ।
ଏଥିରେ ଭ୍ୟାନିଲା ଫ୍ଲେଭର ଅଛି ଅଲରେଡ଼ି, ସେଥିପାଇଁ ଆଉ ଅଧିକ ଦେବା ଦରକାର ନାହିଁ। ଆଉ ଯେଉଁଟା ପ୍ଲେନ୍ କଷ୍ଟାର୍ଡ଼ ଯଦି ନେଇଥିବେ, ଫ୍ଲେଭର ନଥିବ, ତ ଟିକେ ଭ୍ୟାନିଲା ଫ୍ଲେଭର ସେଥିରେ ଦେଇ ହେବ। ଦେଇକି ସବୁବେଳେ ସାଙ୍ଗେ ସାଙ୍ଗେ ଗୋଳେଇବେ ଆଉ ସ୍ଲୋ ଫ୍ଲେମ୍ରେ କରିବେ, କାରଣ ସାଙ୍ଗେ ସାଙ୍ଗେଟା ବହଳିଆ ହେଇଯାଏ।
ତେଲ ତାତିଲାଣି ମୋର।
ଗାଢ଼ା କରିବେନି, ଏତିକି ହିଁ ତାର କନସିଷ୍ଟେନ୍ସି ରଖିକିରି ତାକୁ ଆମେ କ'ଣ କରିବା ନା ଟିକେ ବାହାରେ ରଖି ଥଣ୍ଡା କରିଦେବା, ଆଉ ତାପରେ ଫ୍ରିଜରେ ରଖିଦେବା 15-20 ମିନିଟ୍, ପୁରା ବଢ଼ିଆ ସେ ଥଣ୍ଡା ହେଇଯିବ। ଫ୍ରୁଟ୍ସ ପକେଇକି ସର୍ଭ କରିବା। ଆଉ ବୋଉ, ଆପଣଙ୍କ ତେଲ ବି ଗରମ ହେଇଗଲାଣି।
ହଁ, ଟିକେ ତୁ ହେଲେ ମୁଁ ଛାଣୁଛି।
ହଁ, ମୁଁ ଏଇଟା ବାହାର କରି ରଖିଦିଏ, ତାପରେ ମୁଁ କରୁଛି। ମୁଁ ଏଠି ଫ୍ୟାନ୍ ଦେଇକି ଏଟାକୁ ଟିକେ ଥଣ୍ଡା କରୁଛି, କିନ୍ତୁ ସାଙ୍ଗେ ସାଙ୍ଗେ ନା ଛାଡ଼ିଦେବେନି। ଛାଡ଼ିଦେଲେ ତା ଉପରେ ଗୋଟେ ମୋଟା ବହଳ ଭଳିଆ ପଡ଼ିଯିବ, ତ ସେଇଟା ଭଲ ଲାଗେନି। ତ ଟିକେ ସମୟ ଥଣ୍ଡା ହେଲା ପର୍ଯ୍ୟନ୍ତ ଏମିତି ଚଲେଇବେ ତାକୁ। ତାପରେ ଥଣ୍ଡା ହେଇ ଆସିଲେ ଆଉ ସେ ବହଳିଆ ହେବନି, ତ ନେଇକିରି ଫ୍ରିଜରେ ତାପରେ ରଖିବେ।
ଗୋଳେଇ ହେଉଛି।
ପୁରୀ ବେଲିବାର ଗୋଟେ ସବୁଠୁ ଭଲ ଟ୍ରିକ୍ ହେଉଛି, ବୋଉ ଆମର ଛାଣନ୍ତି, ମୁଁ ସବୁବେଳେ ବେଲି ଦିଏ। ଆଉ ସେଟା ହେଉଛି କି ତେଲରେ ସବୁବେଳେ ପୁରୀକୁ ବେଲିବେ। ଜମା ବି କଡ଼େଇରେ ଯେଉଁ ତେଲ ଥିବ ସେ ପୋଡ଼ିବନି, ଆପଣଙ୍କ ପୁରୀ ବଢ଼ିଆ ସେପ୍ ବି ହେବ ଆଉ ତା ସହିତ ସୁନ୍ଦର ଭାବରେ ଛାଣି ବି ହେବ।
ଦେଖନ୍ତୁ, ଆମର ପ୍ରତ୍ୟେକଟି ପୁରୀ ଫୁଲିଛି। ଆଉ ଦେଖନ୍ତୁ, ତେଲ ବି ନାହିଁ। ପ୍ରତ୍ୟେକ ପୁରୀ ଦେଖନ୍ତୁ, ସେ ଫୁଲିକିରି ରହିବ ବହୁତ ସମୟ। ସୁଜି ଦିଆହେଇଛି ବୋଲିକିରି ସେ ବହୁତ ସମୟ ଫୁଲିକି ରହିବ।
ବୋଉ ସବୁ ଛାଣି ସାରିଲିଣି, ଫିର୍ ବି ଦେଖନ୍ତୁ ସବୁ ଗୁଡ଼ା ଫୁଲିକି ଅଛି ଆଉ ତେଲ ତ ବିଲକୁଲ ବି ରହେ ନାହିଁ। ପୁରୀରେ କେଡ଼େ ସୁନ୍ଦର ହେଇକି ରହେ,
ଦେଖନ୍ତୁ, ହାତରେ ବି ତେଲ ଲାଗୁନି। ଏ ପୁରୀ ଯେତେ ଖାଇଲେ ବି ଦେହ ଖରାପ ହବନି,
ବଢ଼ିଆ ସେ। ହଁ, ଆପଣଙ୍କୁ ଗୋଟେ ଖୋଲିକି ମୁଁ ଦେଖୁଛି, ଦେଖନ୍ତୁ କେତେ କ୍ରିସ୍ପି ବି ବନିଛି ଆଉ ସୁନ୍ଦର ସେ ତେଲ ଫୁଟିବନି କି ପିଇବନି। ଆଉ ଏଇ ଉପାୟରେ ବନେଇବେ, ପୁରା ପରଫେକ୍ଟ ପୁରୀ ବନିବ ଆଉ ଖୁବ୍ ଟେଷ୍ଟି।
ଖାଇବା ପାଇଁ ବି ଟେଷ୍ଟ।
ପୁରୀ ଛଣା ସରିଲାଣି ବୋଉ?
ହଁ, ସରିଲା।
ସରିଗଲା ନା? ମୋର ବି ଏପଟେ ଗୁଳା ସରିଲା। ଆଉ ମୁଁ କଷ୍ଟାର୍ଡଟା ତାହେଲେ ତା ଭିତରେ ମିକ୍ସ କରିଦଉଛି, ବାଢ଼ିଦବା ଆଉ କ'ଣ। ଦେଖନ୍ତୁ, ଏଇଟା ଜଷ୍ଟ ବାହାର କରିକି ଆଣିଲି ଫ୍ରିଜରରୁ, ଏଇଭଳିଆ ଥିବ। ବେଶୀ ବହଳିଆ କରିଦେବେ ଯଦି ଭଲ ହବନି, ତ ଏଇଭଳିଆ ଥିବ। ହଁ,
ଶୀଘ୍ର
ତା ଦେହରେ ଆମେ ଫ୍ରୁଟ୍ସ ପକେଇବା ଏବେ।
ହେଲାନି
ଫ୍ରୁଟ୍ସରେ ଯେମିତି ମୋ ପାଖରେ ଆମ୍ବ ଅଛି, ଆମ୍ବ ମୁଁ ପକେଇଲି।
ଦେବି।
ତାପରେ କଦଳୀ ଗୋଟେ ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟିଛି, ତାକୁ ପକେଇଦେବା। ଆଉ ଆଜି ମୋତେ ଏ ଅରିଜିନାଲ ଚେରିଜ୍ ମିଳିଲା, ତ ଆଉ ଲୋଭ ସମ୍ବରଣ କରିପାରିଲିନି, ନେଇକି ପଳେଇ ଆସିଛି। ଟିକେ ପକେଇ ଦେଉଛି, ତ ଏତିକି ପକେଇକିରି ତାକୁ ମୁଁ ଭଲସେ ମିକ୍ସ କରିଦେଉଛି। ଆଉ ଯାହା ଫ୍ରୁଟ୍ସ ଆପଣ ଚାହିଁବେ ବି ପକେଇ ପାରିବେ, ଅନାର ବି ପକେଇ ପାରିବେ। ତ ଅନାର ମୁଁ ଖାଲି ଜଷ୍ଟ ଉପରେ ଟିକେ ଟପିଙ୍ଗସ୍ କରିବି, କାହିଁକିନା ବେଶୀ ଅନାର ମୁଁ ପକଉନି ଏଥିରେ। ସର୍ଭ କରିବା। ତା ଉପରେ ଆମେ ଦେବା ବହୁତ ସାରା ଡ୍ରାଏ ଫ୍ରୁଟ୍ସ। ଏବେ ଡ୍ରାଏ ଫ୍ରୁଟ୍ସ ଯେମିତି କାଜୁ, କିସମିସ, ପିସ୍ତା, ସବୁ ପ୍ରକାର ମୁଁ କାଟିକି ରଖିଛି, ଆଲମଣ୍ଡସ୍, ତ ସବୁକୁ ପକେଇବି ତା ଉପରେ।
ଅଳ୍ପ କିଛି ଅନାର ଟପିଙ୍ଗସ୍, ଯେଉଁଟା ଆମ କଷ୍ଟାର୍ଡ଼କୁ କଲରଫୁଲ୍ କରିବ। ଆଉ ଡେଫିନେଟଲି ଉପରେ ଗୋଟେ ଚେରି। ବାସ୍, ରେଡ଼ି ଆମ କଷ୍ଟାର୍ଡ଼। ପ୍ରସ୍ତୁତ ହେଇଗଲା ଆମର ଗୋଟେ ସ୍ପେଶାଲ ଡିନରର ଥାଳି। ଦେଖନ୍ତୁ, ପୁରୀ ଯେଉଁଟା ଅଧଘଣ୍ଟା ହେଲାଣି ଫୁଲିକିରି ସେମିତି ହିଁ ରହିଛି। ଦେଖିଥିବେ, କଷ୍ଟାର୍ଡ଼ ବନେଇବା ପୂର୍ବରୁ ହିଁ ସେ ପୁରୀ ଛଣା ସରିଥିଲା ଆଉ ସେମିତି ହିଁ ଫୁଲିକି ରହିଛି। ଆଉ ତା ସହିତ ଛୋଲେ, ଯେଉଁଟା ବୋଉ ପୁରା ଦେଶୀ ଷ୍ଟାଇଲରେ ଆମର ବନେଇଲେ, ଆଉ ତା ସହିତ କଷ୍ଟାର୍ଡ଼। ଆଶା ଆପଣମାନଙ୍କୁ ଆଜିର ରେସିପି ଖୁବ୍ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ହଁ, ବୋଉଙ୍କୁ କମେଣ୍ଟ
ପୁରୀ ବି ଏତେ ତେଲ ପିଏନି। ଦେଖନ୍ତୁ, ଶୁଖିଲା ରୁଟି ଭଳିଆ ଦେଖାଯାଉଛି ଉପରେ, କୋଉଠି ତେଲ କିଛି ଦେଖାଯାଉନି। ଆଉ ଆପଣ କରିକିରି ଖାଆନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ।
ଆଉ କମେଣ୍ଟ କରିକି ପରେ ଜଣେଇବେ କେମିତି ଲାଗିଲା ଆମ ରେସିପିଟି ଆପଣଙ୍କୁ।
ଆଉ ରେସିପି ମଧ୍ୟ ସେୟାର କରିଦେବେ ସମସ୍ତଙ୍କୁ।
ହଁ, ଆଜି ପାଇଁ ରହୁଛୁ, ନମସ୍କାର।